ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମୁଁ ଯେତିକି ସବୁ ଆମର ଅଳିଆ ଗଦିଆ ଭଳିଆ ଗଦିକି ରଖିଥିଲି ମୋର ଯେଉଁ ଷ୍ଟିଚିଂ ଜିନିଷ ଯାକ, ତାକୁ ଆଜି ମୁଁ ଫୋଲ୍ଡ କରିକି ରଖିଦେଉଛି ଭିତରେ। ଷ୍ଟିଚିଂ କଲାବେଳକୁ ମୋତେ ପୁରା ନିଶା ହେଇଯାଉଛି, ଯେମିତି ଲୋକମାନେ ଡ୍ରିଙ୍କସ୍ କରି କରି ନିଶା ହେଇଯାଏ ନା, କରିବାର ଅଛି ମାନେ ଆଜି କରିବାର ଅଛି, ମୁଁ ବି ସେମିତି ହେଇଯାଉଛି। ସେଥିପାଇଁ ମୁଁ ଆପଣଙ୍କୁ ଦେଖିଥିଲି ନା, ଦେଢ଼ ବର୍ଷ ପରେ ଷ୍ଟିଚିଂ ମେସିନ୍ଟା ଖୋଲିଥିଲି, ଆଉ ଏବେ ଗୋଟେ ୱିକ୍ ପାଇଁ ବନ୍ଦ କରିଦେଉଛି। ତ ଦେଖନ୍ତୁ ମୋର ହାଲତ ଦେଖିବେ, 7ରୁ 8 10 ଦିନ ହେଇଗଲାଣି ମୋର ଏମିତି ହିଁ ପଡ଼ିଥିଲା ସବୁ ଜିନିଷ। ଇଏ ଦେଖ, ଏମିତି ହେଉଛି ମୋର ହାଲତ। ମାନେ ଡ୍ରେସ୍ ସରୁନି, ଗୋଟେ ଗୋଟେ ଶାଢ଼ୀ ବାହାର କରିଦେଉଛି। ତ ସେଇଟା କ'ଣ କହିଲ, ମୋ ମୁଣ୍ଡରେ ଆହୁରି ଗୋଟେ ଗୋଟେ ଟେନସନ୍ ପଶିଯାଉଛି କି ଏଇଟା କମ୍ପ୍ଲିଟ୍ କରିବାର ଅଛି ବୋଲି। ତ ମୁଁ ସେଥିପାଇଁ ଏଗୁଡ଼ା ସବୁ ଭିତରେ ବସେଇଦିଏ। ଯେଉଁ ୟେଲୋ କଲର୍ ଶାଢ଼ୀ ଦେଖେଇଥିଲି ନା, ୟେଲୋ ଏଇ ଯେଉଁ ଏଇଟା ସିଲ୍କର, ତାର ମୁଁ ଲାଇନିଂ ବି ନେଇକି ଆସିସାରିଛି, ବଟ୍ ଆଉ କରିବିନି, ରଖିଦେଉଛି, ଦେଖିବା କେବେ କୋଉଠି କରିବା। ଆଉ ତା ସହିତ ଦେଖନ୍ତୁ, ଏଇଟା ଗୋଟେ ମାନେ ବ୍ଲାଉଜ୍ ପିସ୍ ଥିଲା ମୋ ପାଖରେ ବ୍ଲାକ୍ର, ଯେଉଁଟାକି ମୋତେ ଏବେ ଦରକାର ନାହିଁ। ତ ମୁଁ ନା ତାକୁ ଗୋଟେ କୁର୍ତ୍ତୀ କରିବି ବୋଲି। ଦେଖନ୍ତୁ ଏମିତି ରହିବ, ମାନେ ଏଇଟା ଫ୍ରଣ୍ଟରେ ରହିବ ଆର ବ୍ୟାକ୍ ସାଇଡ଼୍ରେ ର ସିଲ୍କର ବ୍ଲାକ୍ ପ୍ଲେନ୍ କପଡ଼ା ରହିବ। ତ ସେଥିପାଇଁ ଦେଖନ୍ତୁ ମୁଁ ଏଇଟା ଏମିତି ଯୋଡ଼ିକି ମୁଁ ଡ୍ରେସ୍ଟା ବନେଇବି ବୋଲି। ତ ଏଇସବୁ ହେଉଛି ଗୋଟେ ଗୋଟେ ନିଶା। ଆଉ ମୁଁ ଇଭେନ୍ ତ ମୁଁ ବ୍ଲାଉଜ୍ ପିସ୍ ମାନଙ୍କର ବି ଡ୍ରେସ୍ଟା ବନେଇ ଦିଏ, ତ ମୁଁ ସେଥିପାଇଁ ବେଟର୍ ଆକୁ ରଖିଦେଉଛି। ଯେତିକି ଡ୍ରେସ୍ ବନେଇଲେ ବହୁତ ବନେଇଲି, ଆଉ ଯେବେ କାଢ଼ିବି ସେତେବେଳକୁ କହିବି। ମୁଁ ନା ଏତେ ଗୁଡ଼ିଏ ବ୍ଲାଉଜ୍ ପିସ୍ ଯାକ କ'ଣ କରିବି ବୋଲି ଭାବିକି ମୁଁ ଏଗୁଡ଼ା ସବୁ କରିଦିଏ, ମାନେ ଯୋଡ଼ି ଯୋଡ଼ିକି ଡ୍ରେସ୍ ବନେଇଦିଏ। ଏତେ ବ୍ଲାଉଜ୍ ଗୁଡ଼ା କ'ଣ ହେବ, ପିନ୍ଧୁନଥିବି, ରଖି ରଖିକି ଲାଭ ନାହିଁ। ଡ୍ରେସ୍ ହେଲେ ଦିନେ ଅଧେ ପିନ୍ଧିପାରିବି। ମାନେ ଘରେ ନିଜେ ଡ୍ରେସ୍ ଷ୍ଟିଚିଂ କରିବାର ଫାଇଦା ହେଉଛି ଏଇଟା କି ଆପଣ ଅଳ୍ପ ଅଳ୍ପ କପଡ଼ା ବି ଯୋଡ଼ି ଜାଡ଼ିକି ଭଲ ଭଲ ଡ୍ରେସ୍ ବନେଇ ପାରିବେ। ତ ବର୍ତ୍ତମାନ ମୁଁ ଏବେ ଟିକେ ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛି। ଖାଲି ତରକାରୀ ଗୋଟେ କରିବି, ବେସର ତରକାରୀ, ଯେଉଁ ଆଳୁ, ବାଇଗଣ ଆଉ କ'ଣ କହିଲେ ଶିମ୍ବ ମଞ୍ଜି, ବଡ଼ି ପକେଇକି ଟିକେ ବେସର କରିଦେବି, ଆଉ ଭାତ, ଆଉ କିଛି କରିବିନି। ତ ଏଇଠି ମୁଁ ପ୍ରଥମେ ଆମର ପାଣିଟାକୁ ଟିକେ ଗରମ କରିବା। ଆଳୁ ପକାଇ ଦେଉଛି, ଶିମ୍ବ ମଞ୍ଜି। ଶିମ୍ବ ମଞ୍ଜି ଯେବେ ବି ପକାଇବେ, ସବୁବେଳେ ଶିମ୍ବ ମଞ୍ଜିକୁ ନା ବଏଲ୍ କରିକି ପକାଇବେ, ନହେଲେ ତାର ଗୋଟେ ସ୍ମେଲ୍ ଥିବ, ସେ ସ୍ମେଲ୍ଟା ତରକାରୀକୁ ଟେଷ୍ଟ ଚେଞ୍ଜ କରିଦେବ। ସେଥିପାଇଁ ଟିକେ ଫୁଟେଇ ଦେବେ, ତାପରେ ଏଇଟାକୁ କୁକ୍ କରିବେ। ମୁଁ ଏଥିରେ ଆମର ବେସର ମସଲାଟା ପକାଇ ଦେଉଛି। ମାନେ ଏଇଟା ହେଉଛି ଫୁଟା ତରକାରୀ, ମାନେ ଏଇ ସବୁ ମସଲା ଦେଇକି ପନିପରିବା ଫୁଟେଇ ଦେବେ, ତାପରେ ଏଇଟାକୁ ଖାଲି ବଘାରି ଦେବା। ଲୁଣ ପକାଇବା, ହଳଦୀ ଗୁଣ୍ଡ, କଭର କରିକି ଆକୁ ଲୋ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଲିଡ୍ ଓପେନ୍ କରିବା। ଆଳୁ ଆମର ଅଧା ଅଧି ସିଝି ଯାଇଥିବ। ଏଥିରେ ଆମର ପକାଇଦେବି ବାଇଗଣ, କାରଣ ବାଇଗଣଟା ଶୀଘ୍ର ସିଝିଯାଏ ନା, ସେଥିପାଇଁ ମୁଁ ଟିକେ ଲେଟ୍ରେ ପକାଉଛି। ଛୁଇଁ ଥିଲେ ବଢ଼ିଆ ହେଇଥାନ୍ତା, ଛୁଇଁ ନାହିଁ ମୋ ପାଖରେ ଆକ୍ଚୁଆଲି। ତ ଏଇଟାକୁ କଭର କରିକି କିଛି ସମୟ କୁକ୍ କରିବା। ଏବେ ଲିଡ୍ ଓପେନ୍ କରିବା। ଆଉ ବାଇଗଣ ଯାକ ଟିକେ ଟିକେ ନରମ ହେଇଗଲାଣି। ଏବେ ମୁଁ ପକାଇଦେବି ଏଥିରେ ଆମର ଟମାଟର। କଭର କରିକି ଏଇଟାକୁ ଆମେ କୁକ୍ କରିବା। ତ ଏବେ ଲିଡ୍ ଓପେନ୍ କରିବା। ଆଉ ଏଇଠି ଆମର ପନିପରିବା ଆଳୁ ଫାଳୁ ବଢ଼ିଆ ସେ ସିଝି ସାରିଲାଣି। ତ ଏଇଟାକୁ ଚାଲନ୍ତୁ ଗୋଟେ ବାସନକୁ ଖାଲି କରିଦେବା, ତାପରେ ଏଇଟାକୁ ଆମେ ତଡ଼କା ଦେବା। ଏବେ ଆମେ ପକାଇଦେବା ଟିକେ ସୋରିଷ ତେଲ, ବଢ଼ି ଟିକେ ଭାଜିଦେବା। ତେଲ ପକାଇବା, ଫୁଟଣ, ପିଆଜ। ତ ଏଇଠି ଆମର ପିଆଜ ଭାଜି ହେଇଗଲା। ତ ଏବେ ଆମେ ପକେଇଦେବା ଏଇଠି ଆମ ତରକାରୀ। ତ ଏବେ ମୁଁ ଏଥିରେ ପକେଇବି ଆମର ଟିକେ ଲଙ୍କାଗୁଣ୍ଡ। ବେସର ତରକାରୀ ଟିକେ ଚିନି ପକେଇଲେ ସ୍ୱାଦଟା ବହୁତ ବଢ଼ିଆ ଲାଗେ। ଆଉ ଏଥିରେ ମୁଁ ପକେଇବି ଆମର କ'ଣ କହିଲେ ବଢ଼ି। ଆଉ ଏଥିରେ ମୁଁ ପକାଉଛି ଆମର ଆମ୍ବୁଲ। ଆମ୍ବୁଲ ବତୁରେଇକି ରଖିଥିଲି, ଖଟା ଲାଗିବ ବୋଲି ଏଟାକୁ ମୁଁ ଟିକେ ପକେଇକି ଆକୁ ଫୁଟେଇଦେବି। ପୁରା ଦେଶୀ ଷ୍ଟାଇଲରେ ମୁଁ ବନେଇଲି ଆମର ଏଇଠି ଆଳୁ, ବାଇଗଣ, ବଢ଼ି, ଶିମ୍ବ ମଞ୍ଜି ବେସର। ତ ଏବେ ଲିଡ୍ ଓପେନ୍ କରୁଛି। ଖୁବ୍ ସାରା ଧନିଆ ପତ୍ର ପକାଇଦେବା। ବାଙ୍ଗାଲୋରରେ କେମିତି ପବନ ବର୍ଷା ଚାଲିଛି, 3 ଦିନ ହେଲାଣି ଏମିତି ପବନ ବର୍ଷା ହେଉଛି। ଯେତେବେଳକୁ ପବନ ହୁଏ ନା, ମୁଁ ବାଲକୋନିକୁ ଆସିକି ଏମିତି ଚୁଟି ଖୋଲିଦିଏ, ଚୁଟି ଭିତରେ ଯେତିକି ଝାଳ ସବୁ ଶୁଖିଯାଆନ୍ତି। କି ଆରାମ! ମୋ ଗଛମାନେ ବି ବଢ଼ିଆ ଖେଳୁଛନ୍ତି ବର୍ଷା। ଓ ମାଇ ଗଡ୍, ସିଆଡ଼େ ତ ବହୁତ ହି ପବନ ଦେଖାଯାଉଛି। ବାହାର ବର୍ଷା ପବନରେ ଏନ୍ଜୟ କଲା ବେଳକୁ ହଜବେଣ୍ଡ ନେଇକି ଆସିଲେ ଗୋଟେ ବ୍ୟାଡ଼୍ ନ୍ୟୁଜ୍, ଯେଉଁଟାକି ସୋସାଇଟିରେ ଆଉ ଗୋଟେ ଫ୍ୟାମିଲିକୁ, ପୁରା ଫ୍ୟାମିଲି, ତାଙ୍କର ଇନଲଜ୍, ହଜବେଣ୍ଡ, ୱାଇଫ୍ ସମସ୍ତଙ୍କୁ କରୋନା ପଜିଟିଭ୍ ବାହାରିଛି। ତ ସେଇଟା ଅଚାନକ ଗୋଟେ ଝଟକା ଦେଲା ଆମକୁ।
ଟେନସନ୍ ଲାଗୁଛି ଏ ବର୍ଷା ପବନରେ ଭାଇରସ ବୁଲିବ।
ଚାଲ ପଳେଇବା, ଆମେ ଯାଉଛୁ, ବାଏ ବାଏ। ଭାଇରସରୁ ପ୍ରବଳ ଡର। ମାନେ ସୋସାଇଟିରେ ଏମିତି ପଜିଟିଭ୍ କେସ୍ ଗୁଡ଼ା ଆସିଲାଣି, ଏ କହୁଛନ୍ତି ପବନରେ ପଳେଇ ଆସିବ, ପଳେଇ ଆସିବ ଘର ଭିତରକୁ। ଓ ମାଇ ଗଡ୍, ଏତେ ଡର ଲାଗୁଛି ନା ଭଗବାନ। ସତରେ ସେମାନଙ୍କୁ ଆସିଲା 9-10 ଦିନ ହେଲାଣି, ସେମାନେ ଆଇସୋଲେଟ୍ ହେଇକି ଅଛନ୍ତି। ଆଜି କେତେ ତାରିଖ? ଏତେ ସବୁ ଟେନସନ୍ ପଶିଗଲା ପରେ ଲାଗିଲା କି ଆଉ କୌଣସି କାମରେ ଆଉ ମୁଣ୍ଡଟା ଆସୁନଥିଲା। ତ ପାମ୍ପଡ଼ ଖାଇ ଖାଇକି ଏଇଠି ମୁଭି ଦେଖୁଥିଲି ମୁଁ ବସିକି। ମୁଭି ତ ନୁହଁ, ସିରିଜ୍ ଦେଖୁଥିଲି। ଆଉ ସିଏ ସେଇଠି ଲଞ୍ଚ କରୁଥିଲେ। ତ ମାନେ ମୁଣ୍ଡ ଟିକେ ଚେଞ୍ଜ କରିବା ପାଇଁ ଏସବୁ ଜିନିଷ ମଝି ମଝିରେ କରିବାକୁ ପଡ଼ିବ। ବଢ଼ି ଆମ୍ବୁଲ ଝୋଳକୁ ଶକ୍ତି ଖାଇବାରେ ଏତେ ବ୍ୟସ୍ତ ଯେ ମୁଁ ତାଙ୍କୁ ଡାକୁଛି, ସେ ଶୁଣୁ ବି ନାହାନ୍ତି। ଆଉ ଯେତେବେଳକୁ ଶୁଣିଲେ, ସେତେବେଳକୁ ଦେଖିଲେ କ୍ୟାମେରା ଅନ୍ ଅଛି। ମାନିବାକୁ ପଡ଼ିବ ଆଙ୍କୁ। ପ୍ରତି ୱିକ୍ରେ ନହେଲେ 15 ଦିନକୁ ଥରେ ତ ମୁଁ ବିରି ଚାଉଳ ବତୁରେଇକି ରଖେ। ଆଉ ଯେଉଁ ପାଣି ଦେଖୁଛନ୍ତି, ଧୋଇବା ପାଣି, ଧୋଇବା ପାଣି ସବୁ ନଷ୍ଟ କରେନି, ମୁଁ ଗଛରେ ଦେଇଦିଏ। ତ ବିରି ଚାଉଳ ଟିକେ ବାଟିକି ରଖିଲେ ଯାହା ବି ଇନଷ୍ଟାଣ୍ଟ ବନେଇବାକୁ ଚାହିଁବେ ଆପଣ ବନେଇ ପାରିବେ। Good evening. ଆଜି ଦିନଟା ମାନେ ପୁରା ରିଲାକ୍ସରେ କଟୁଛି ହେଲା, କିନ୍ତୁ ମୁଁ ହ୍ୟାପି ନୁହଁ। ମୋତେ ଏତେ ରିଲାକ୍ସ ଲାଇଫ୍ ଲାଗେ କି ମୋ ଦିନଟା ହିଁ ସରୁନି। ଖରାବେଳେ ତ ବଢ଼ିଆ ସେ ମୁଭି ଦେଖିଲି। ସେ ମୁଭିଟା କ'ଣଟା କହିଲେ, ମୁଭି ତ ନୁହଁ, ସିରିଜ୍ ଯାକ। ସେଇଟା ହେଉଛି ଆମର ଦ ଟାଟୁ ମର୍ଡ଼ରର। ଇଣ୍ଟରେଷ୍ଟିଂ ଥିଲା, ଏଣ୍ଡ ପର୍ଯ୍ୟନ୍ତ ଦେଖିକି ସନ୍ଧ୍ୟା 7ଟାରେ ସରେଇଲି। ସରେଇକି ଏଇଠି ଟିକେ ବିରି ଚାଉଳ ବତୁରଉଥିଲି। ଆକ୍ଚୁଆଲି ରାତିରେ ରୋଷେଇବାସ କରିବାକୁ ବିଲକୁଲ ଇଚ୍ଛା ହେଉନି। ସେ ଭାବୁଥିଲି ଦୋସା ବେଟରଟା ଥାନ୍ତା, ଇମିଡ଼ିଏଟ୍ ଅନିଅନ୍ ଦୋସା ବନେଇକି ଖାଇ ଦେଇଥାନ୍ତୁ। ସେଥିପାଇଁ ବିରି ଚାଉଳ ଟିକେ ବତୁରେଇ ଦେଲି। ଏବେ ଏମିତି ଫେସ୍ଟାକୁ ହାଇଡ୍ରେଟେଡ଼୍ ରଖିବା ପାଇଁ ମୁଁ ଏମିତି ଫେସ୍ ମାସ୍କ ଯାକ ରଖିଥାଏ। ମୋ ପାଖରେ 10-15ଟା ଲେଖାଏଁ ଅଛି। କେଉଁ ପ୍ରମୋସନାଲ୍ ଭିଡ଼ିଓ ନୁହଁ, ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ମୋତେ ବହୁତ ଭଲ ଲାଗେ, ବହୁତ ରିଲାକ୍ସ ଲାଗେ, ଫେସ୍ ପୁରା ଟିକେ ହାଇଡ୍ରେଟେଡ଼୍ ଫିଲ୍ ହୁଏ। କାରଣ ଏତେ ସ୍ୱେଟିଂ ହେଉଛି, ଏତେ ଗରମ ହେଉଛି, ବର୍ଷା ଯେ ବାଙ୍ଗାଲୋରରେ ବହୁତ ହେଉଛି, କିନ୍ତୁ ଗୁଳୁଗୁଳି ସକାଶେ ନା ଘର ମାନେ ଝାଳ ଯେ ଆଉ କୁହନି ଯାହା ବାହାରୁଛି। ଫେସ୍ଟାକୁ ଟିକେ ୱାଶ୍ କରିଦେଇଥାନ୍ତୁ। ତ ଏବେ ମୁଁ ଟିକେ ଭୂତୁଣୀ ବନେଇବି। ଆଉ ସିରିୟସଲି ମୋ ହଜବେଣ୍ଡ ଶୋଇଛନ୍ତି, ଯଦି ମୁଁ ଏମିତି ପିନ୍ଧିକି ପଳେଇବି ନା, ସିଏ ଡରିଯିବେ। ତ ଆଜିର ଦିନଟା ହେଉଛି ପୁରା ରିଲାକ୍ସ ଦିନ। ତ ଏଇଟାକୁ ଏମିତି 10 ମିନିଟ୍ ରଖିଦିଅନ୍ତୁ ଫେସ୍ରେ। ଏତେ।
ଶାନ୍ତିରେ ବସିବା କଥା ନୁହଁ, କ'ଣ ନା କ'ଣ କାମ କରିବା କଥା। ଏତେ ଶାନ୍ତିରେ ବସିଲେ ମୋତେ ଲାଗୁଛି ଦିନଟା ମୋର ସରୁନି। ମୁଁ ଆଜି ସନ୍ଧ୍ୟାବେଳେ ମାନେ ଆଫ୍ଟରନୁନ୍ରେ ଶୁଣିଲି, ମୋର ଆହୁରି ଦୁଇଟା ସାଙ୍ଗ, ମାନେ ସୋସାଇଟିର ଗୋଟେ ଫ୍ୟାମିଲି ପୁରା, ତାଙ୍କର ମାନେ ହଜବେଣ୍ଡ ୱାଇଫ୍ ଆଉ ତାଙ୍କ ଇନ୍ ଲ ସମସ୍ତଙ୍କୁ କୋଭିଡ଼ ପଜିଟିଭ୍। ମାନେ ଏଇ ମାନେ ଆପାର୍ଟମେଣ୍ଟରେ ମେ ବି ଗୋଟେ 20 ଜଣ କୋଭିଡ଼ ପଜିଟିଭ୍ ହେଇଗଲେଣି। ତ ଡର ଲାଗିଲାଣି ଆକ୍ଚୁଆଲି ବହୁତ। ତାପରେ ଏବେ ଜଷ୍ଟ କିଛି ସମୟ ଆଗରୁ ଗୋଟେ ସାଙ୍ଗ ଫୋନ୍ କରି କହିଲେ କି ଆମର ଯେଉଁ ସୋସାଇଟିରେ ଯିଏ ଆମର ମାନେ କଚଡ଼ା ଯିଏ ନେଇକି ଯାଆନ୍ତି, ସେ ବହୁତ ଇନୋସେଣ୍ଟ, ବହୁତ ଭଲ ଲୋକଟେ, ତାଙ୍କ ୱାଇଫ୍ ଆଜି ସକାଳେ ଏକ୍ସପାୟାର କରିଗଲେ ହାର୍ଟ ଆଟାକ୍ରେ। ମାନେ ଯାହା ଏ ବ୍ୟାଡ଼୍ ନ୍ୟୁଜ୍ ଯାକ ଶୁଣି ଶୁଣିକି ତ ମୋତେ ଯାହା ଡର ଲାଗୁଛି ନା, ମାନେ କ'ଣ କହିବି। ଇଚ୍ଛା ହେଉଛି କି କ'ଣ ଇଚ୍ଛା ହେଲେ ବି କିଛି କରିପାରିବିନି, ଘରେ ବସିବା ନା ଆଉ କିଛି କରିପାରିବିନି। ହଁ, ବହୁତ ଜଣ ବ୍ଲଗିଂରେ ମୋତେ ପଚାରୁଛନ୍ତି ସୁଦଶା ବ୍ରତ କାହିଁକି କରୁନ। ମୋର ଆକ୍ଚୁଆଲି ସୁଦଶା ବ୍ରତ ମୁଁ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନି ବାହାଘର ପରଠୁ। ମାନେ ମୋ ଶାଶୁ କହୁଥିଲେ କି ପିଲା ଛୁଆ ହେଲା ପରେ ଷ୍ଟାର୍ଟ କରିବୁ, ବାହାଘର 4-5 ବର୍ଷ ଯାଉ, ଏବେ ଜଲ୍ଦି ଷ୍ଟାର୍ଟ କରିବା ଦରକାର ନାହିଁ। ସେଥିପାଇଁ ମୁଁ କରିନି। ଆଉ ଯଦି ବି ଆଜି ସୁଦଶା ବ୍ରତ ମୋର କରିବାର ଥାନ୍ତା, ମୁଁ କରିପାରିନଥାନ୍ତି, କାରଣ ପ୍ରୋବ୍ଲେମ୍ ଟିକେ ଚାଲିଛି। ଆଉ ମୋର ଏଇଟା କାଟିଦେଲି, କାଟିଲା ପରେ ଟିକେ ଅଏଲି ଅଏଲି ଲାଗୁଛି। ଏଇଟା ଇନଷ୍ଟ୍ରକ୍ସନ୍ ହିସାବରେ ଏଟାକୁ ଏମିତି ଛାଡ଼ିଦେବାର ଅଛି ଫେସ୍ରେ, ଆକୁ ୱାଶ୍ କରିବେନି, କିଛି ସମୟ ଏମିତି ଛାଡ଼ି ଦିଅନ୍ତୁ, ଯେଉଁଟାକି ଫେସ୍ରେ ପୁରା ବଢ଼ିଆ ସେ ଆବଜର୍ଭ ହେଇଯିବ। ତ ହଉ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ରିଲାକ୍ସରେ ଦିନ ମାନେ ଏଣ୍ଡ ହେବାକୁ ଗଲାବେଳକୁ ମୋ ବର ଗୋଟେ କଥା କହିକି ମୋ ମନଟା ଭାରି ଦୁଃଖ କରାଇଦେଲେ। କ'ଣ ଜାଣିଛନ୍ତି? ମୋତେ କହୁଛନ୍ତି ଏ ଡ୍ରେସ୍ଟା ବିଲକୁଲ ଭଲ ଲାଗେନି। ନ ଭଲ ଲାଗିଲେ ନାହିଁ, ମୁଁ ପିନ୍ଧିବି ନା ସେ ପିନ୍ଧିବେ ନା? ଏତେ କଷ୍ଟ କରିକି କଲା ପରେ ଜଣେ ଏମିତି କହିବ, ଭାରି ଦୁଃଖ ଲାଗିବ। ପିନ୍ଧିଲା ପରେ ଜଣାପଡ଼ିବ ସମସ୍ତଙ୍କୁ। ଆକ୍ଚୁଆଲି ମୁଁ ଏମିତି ସବୁ କଲର୍ ଯାକ ଡ୍ରେସ୍ କିଣେନି ନା, ତାଙ୍କୁ ସବୁବେଳେ ମୁଁ ଗୋଟେ ହଳଦିଆ, ନେଳିଆ, ବ୍ଲାକ୍ରେ ମୋତେ ସେ ଦେଖିଥାନ୍ତି, ଏମିତି ପିଙ୍କ ପିଙ୍କରେ ଦେଖନ୍ତିନି। ତ ସେଥିପାଇଁ ଦେଖିଲା ବେଳକୁ ତାଙ୍କୁ ଟିକେ ଅଲଗା ଅଲଗା ଲାଗୁଛି ବୋଧେ। ହଉ ଛାଡ଼, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ କରନ୍ତୁ, ନାଚରେ କରନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ, କରୋନାଠୁ ବଞ୍ଚିକି ରୁହନ୍ତୁ, ଘର ଭିତରେ ରୁହନ୍ତୁ, ଅଧିକ ନେସେସରି ହେଲେ ହିଁ ବାହାରକୁ ଯାଆନ୍ତୁ। Bye, thank you, good night.